ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ସର୍ଟଟା କରୁଛି। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଏମାନେ ଭାଇ ଆଉ ଇଏ ଆସିଥିଲେ ଆମର ପାଣି ଉଠାଇବା ପାଇଁ ଆମ ଗାଁ ନଦୀକୁ, ଆଉ ମୁଁ ବି ତାଙ୍କ ସାଙ୍ଗରେ ଆସିଥିଲି। ଆଉ ତ ଏଇଠି ଆମେ ନନାକୁ ୱେଟ୍ କରିଥିଲୁ। ଆଉ ତା ଭିତରେ ମୁଁ କିଛିଟା ବେଲପତ୍ର ଏଠୁ ତୋଳିଦେଲି। ଆଉ ନନା ଆମର ଆସିକି ଦେଖନ୍ତୁ ପହଞ୍ଚିଗଲେ। ପୁରା 45 ମିନିଟ୍ ୱେଟ୍ କଲା ପରେ ଏତେବେଳକୁ ଆମର ପୂଜା ସରନ୍ତାଣି ଅଲରେଡ଼ି। ତ ନନା ଆସିଲା ପରେ କିନ୍ତୁ ସାଙ୍ଗେ ସାଙ୍ଗେ ପୂଜା ଷ୍ଟାର୍ଟ କରିଦେଇଥିଲେ। ଆଉ ପୂଜା କରିସାରିଲା ପରେ ଏମାନେ ପାଣି ଆଣିବା ପାଇଁ ଭିତରକୁ ଗଲେ। ତ ଏମିତି ଯେତେବେଳେ ପାଣି ଉଠାଉଥିଲେ, ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଆଙ୍କୁ ଜମା ବି ପହଁରା ଆସିନି। ପହଁରା କ'ଣ, ଦେଖନ୍ତୁ ବୁଡ଼ି ବି ଠିକ୍ସେ ଆସୁନି। ମୁଣ୍ଡ ଦେଖନ୍ତୁ ତାଙ୍କର, ପାଣି ଆଣିଲା ବେଳେ ମୁଣ୍ଡ ବି ଠିକ୍ସେ ବୁଡ଼ୁନି। ହସୁଥିଲେ କହିଲା ପରେ। ପାଣି ନେଇକି ଆସିଲା ପରେ ଆମର ଯାହା ବି ପୂଜା ହେଇଥିଲା ଏଠି, ତ କେହି ନକୁଦିବା ପାଇଁ ଆମେ ମିଲୁଆଙ୍କୁ କହିଥିଲେ, ନେଇକି ପାଣିରେ ସେ ବିସର୍ଜନ କରିଦେଇଥିଲେ। ତ ମୋ ପୁଅ ବି ଆମ ସହିତ ଆସିଥିଲା, ତ ମୁଁ ତାର କିଛିଟା ଫଟୋ ଭିଡ଼ିଓ ଏଇଠି ଉଠେଇ ଦେଉଥିଲି। ତ ତାକୁ କହିଲି, ଟିକେ କ୍ୟାମେରାକୁ ଅନେଇକି ଧନ ସ୍ମାଇଲ୍ କଲୁ। ତ ସିଏ ଏଥିପାଇଁ ଦେଖନ୍ତୁ କ୍ୟୁଟ୍ ସ୍ମାଇଲ୍ଟା ଦେଇଦେଲା। ଦେନ୍ ଆମେ ମା ପୁଅ ସ୍କୁଟିରେ ଯାଇକି ପହଞ୍ଚିଯାଇଥିଲା ଆମ ଗାଁ ଜଳେଶ୍ୱର ମନ୍ଦିରରେ। ତ ସେଠି ଏମାନେ ପାଣି ଢାଳିବାର ଥିଲା, ଆଉ ଆମେ ପୂଜା ବି ସେଠି କଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ। ଇଏ ବି ପାଣି ଢାଳିଲେ। ଆଉ ଆମେ ଜଲ୍ଦି ଜଲ୍ଦି ପୂଜା ସାରିକି ଘରକୁ ଆସିଥିଲୁ, କାହିଁକିନା ରିୟାନକୁ ଆସିଲା ପରେ ସ୍କୁଲ ଯିବାର ଥିଲା, ସେଥିପାଇଁ।